ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଆମ୍ବୁଲ ରାଇ। ସେଥିପାଇଁ ଆମକୁ ଦରକାର କିଛି ଆମ୍ବୁଲ ନେଇଛି, ଦେଖନ୍ତୁ, ଭେରସୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା ଆଉ ବଟା ହେଇଥିବା ସୋରିଷ। ଏବେ ଆମେ ଆମ୍ବୁଲ ରାଇ ପ୍ରସ୍ତୁତ କରିବା। ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆମ୍ବୁଲକୁ ପାଣିରେ ପକାଇଦେବା, ବତୁରେଇକି ରଖିଥିବା। ଟିକେ ବତୁରି ଗଲେ ଆମ୍ବୁଲ ରାଇ ପାଇଁ ଆମର ଭଲ ହୁଏ। ଏହିପରି ଭାବେ ଆମ୍ବୁଲକୁ ଆପଣମାନେ ପାଣିରେ ବତୁରେଇ ଦେବେ। ବତୁରେଇକି 10ରୁ 15 ମିନିଟ୍ ଛାଡ଼ିଦେବେ। ଆଜ୍ଞା, ଆମର ଆମ୍ବୁଲ ଶୁଖିଲା ହେଇଯାଇଥାଏ, ତାକୁ ବତୁରେଇ ଦେଲେ ଏହିପରି ପାଣିରେ ସେ ଭଲ ହେଇଯିବ। ଆମ୍ବୁଲ ରାଇ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ କଢ଼େଇ ବସେଇବା। ଏବେ ଆମେ ଦେଖିବା ଢାଙ୍କୁଣୀ ଖୋଲିକି ଆମ ଆମ୍ବୁଲ ରାଇ କେତେ ପ୍ରସ୍ତୁତି ହେଲା। ଦେଖନ୍ତୁ, ଫୁଟୁଛି ଆମ୍ବୁଲ ରାଇ ଆମର। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମର ଆମ୍ବୁଲ ରାଇ ପ୍ରସ୍ତୁତ ହେଇଯିବ। ଆସନ୍ତୁ ଦେଖିବା ଆମର ଆମ୍ବୁଲ ରାଇ କିପରି ରେଡ଼ି ହେଲା। ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଆମର ଆମ୍ବୁଲ ରାଇ ବିଲକୁଲ ରେଡ଼ି। ଏବେ ଆମର ଏତିକି ପାଣି ରଖିଥିବା, ତାର ଝୋଳଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏହିପରି ଝୋଳ ରଖିବେ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆପଣମାନଙ୍କୁ ଦେଉଛି, ଆପଣମାନେ ଏହିପରି ଭାବରେ ଘରେ ବନେଇବେ, ଖାଇବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଆମର ଆମ୍ବୁଲ ରାଇ ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।